ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଯାତ୍ରାପ୍ରେମୀ ଦର୍ଶକ ଈଶ୍ୱର, ଦର୍ଶକ ବନ୍ଧୁ, ଆଜିର ଭିଜୁଆଲ ବିଶେଷ କରି ଯାତ୍ରା 2025-26 ପାଇଁ ଯେଉଁ ନ୍ୟୁ ଯାତ୍ରା ଅନୁଷ୍ଠାନ ମାନେ ଜନ୍ମ ନେଇଛନ୍ତି, ଆଜି ସେଇମାନଙ୍କ ପାଇଁ କଥା ତ କହିଲେ ଅନେକ ହେବ, କିନ୍ତୁ ଆଜି ସର୍ଟକଟ୍ରେ ମୁଁ ଏତିକି କହିବି। ଆଜି ଓଡ଼ିଶାର ମଇଦାନ ଉପରକୁ ବର୍ତ୍ତମାନ ପାଇଁ ଜନ୍ମ ନେଇଥିବା 2025-26 ପାଇଁ ଯାତ୍ରା ଅନୁଷ୍ଠାନ କେହି ମଇଦାନକୁ ଉତରି ନାହାନ୍ତି। ପ୍ରଥମ ଅଣ୍ଟା ଭିଡ଼ି ପଗଡ଼ି ଭିଡ଼ି ପିଲା ଜନ୍ମ ହେଇ ଜନ୍ମରୁ ଛୋଟରୁ ବଡ଼ ହେଇସାରିଲାଣି। ବର୍ତ୍ତମାନ ପାଇଁ ଡେଇଁ ଡେଇଁ ଦୌଡ଼ି ଦୌଡ଼ିକି ଆଗକୁ ଯିବା ପାଇଁ ବାହାରିଛି ଅପେରା ରାଜ ଦରବାର, ଚିତ୍ତରଞ୍ଜନ ରାଜଙ୍କ ପ୍ରଯୋଜିତ ଅପେରା ରାଜ ଦରବାର। ନୂଆ ଅନୁଷ୍ଠାନ ଭିତରେ ସେ ବର୍ତ୍ତମାନ ପାଇଁ ଆଗୁଆରେ ଅଛି। ଆଉ ଗୋଟେ ସେମିତି ଯିଏ ଜନ୍ମ ନେଇଥିଲା ପୁଅ ଯାତ୍ରା ଓଙ୍କାର, ସେ ବି ମଇଦାନ ଉପରକୁ ବାହାରିବା ପାଇଁ ପ୍ରସ୍ତୁତି ହେଇସାରିଲାଣି। ଆଉ କେତୋଟି ଯେଉଁ ଯାତ୍ରା ଅନୁଷ୍ଠାନ ଜନ୍ମ ହେଇଛନ୍ତି, ବିଳମ୍ବେ କାର୍ଯ୍ୟ ସିଦ୍ଧି ହେଇପାରେ, କିନ୍ତୁ ମୋର ଗୋଟେ ବଡ଼ ଭାଇ ଭିଲିଆନ, ନାଁ କହୁନି, ଭାଇର ନାଁଟା ଏତେ ଶୀଘ୍ର ଆଜ୍ଞା କହିବିନି, ତାଙ୍କର ଗୋଟେ ଡାଇଲଗ୍, ତାଙ୍କର କଥା ଶୁଣିବାକୁ ମୋତେ ଭାରି ଭଲ ଲାଗେ। କଥା ମାନେ ସେ ଶିର ଶିରକରେ କଥା କହନ୍ତି। ସେମିତି ଏଇ ଯେଉଁ ଯାତ୍ରା ଅନୁଷ୍ଠାନ ସବୁ ଜନ୍ମ ନେଉଛନ୍ତି, ତାଙ୍କର ବିଷୟରେ ଗୋଟେ କଥା କହିଥିଲେ। କହିଲେ, ବାବା ନାଥ, ଯାତ୍ରା ମା ପେଟରୁ ବାହାରକୁ ଜନ୍ମ ହେଇଛନ୍ତି, କିଏ ପାରାଲିସିସ୍ରେ ଅଛି, କିଏ ଖାଲି ଜୁଳୁଜୁଳିକି ଅନେଇଛି, କାହା ହାତ ଗୋଡ଼ କାମ କରୁନି, କିଏ ମାନେ ଅଧା ମା ପେଟରୁ ବାହାରିଛି ଆଉ ଅଧା ପଦାରେ, ମା ପେଟରେ ଅଧା ଆଉ ପଦାରେ ଅଧା, ଏଇଭଳି ସବୁ ଯାତ୍ରା ଅନୁଷ୍ଠାନ ଅଛନ୍ତି। ତ ପ୍ରକୃତରେ କହିବା କାରଣ ସେମିତି ଗୋଟେ ନ୍ୟୁ ଯାତ୍ରା ଅନୁଷ୍ଠାନ ପାଖରେ ମୁଁ ପହଞ୍ଚିଥିଲି, ଯାହାକି ଆପଣମାନେ କିଛି ଦିନ ତଳେ ଗୋଟେ ସୋସିଆଲ ମିଡ଼ିଆରେ ଦେଖିଥିଲେ ମୋତେ ଷ୍ଟାର କାଷ୍ଟ ହିସାବରେ। କିଛି କଥାବାର୍ତ୍ତା ନାହିଁ, ଖାଲି ପଦେ ପଦେ କଥାବାର୍ତ୍ତାରେ ଷ୍ଟାର କାଷ୍ଟରେ ପଡ଼ିଯାଇଥିଲା। ଯାତ୍ରା ପାର୍ଟିରେ ରହିଲେ ଯେମିତି ଗୋଟେ ହୁଏ ସେମିତି ହେଇନଥିଲା। ମୁଁ ଗତକାଲି ଯାଇଥିଲି ସେଠିକି। ଯାହା ହଉ, ଆପଣମାନଙ୍କୁ କହିବି, ନିଶ୍ଚିନ୍ତ ଭାବରେ ସେ ବିଷୟରେ କିଛି ଜଣାଇବି। କିନ୍ତୁ ମୋ ଜୀବନରେ, ମୋ ଯାତ୍ରା ଜୀବନରେ ଏଭଳି କେବେ ଘଟିନଥିଲା ଯେଉଁଟା କାଲି ମୋ ସହିତ ଘଟିଛି ସେଠି। ଆଉ ମୁଁ ବି ପରିସ୍ଥିତି ଆଉ ପରିବେଶ ଆଉ ସମୟକୁ ଦେଖି ମୁଁ କାଲି ସେ କାମଟା କରିକି ଆସିଛି। ସେଇଟା ଭୁଲ କରିଛି କି ଠିକ୍ କରିଛି ମୁଁ ଜାଣିନି, ଆଗକୁ କ'ଣ ହେବ ବି ମୁଁ କହିପାରୁନି। ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିବେ, ନିଶ୍ଚିନ୍ତ ଭାବରେ ଦେଖିବେ। ହୁଏତ ଆଜ୍ଞା ପେଟ ପାଇଁ ସବୁ ନାଟ। ଆଜିକାଲି ଯାତ୍ରା କଳାକାର ଯେତେ ଅଛନ୍ତି ବା କର୍ମଚାରୀ ଯେତେ ଅଛନ୍ତି, ସେ କ'ଣ ଆସିକି ମାଗଣା ଆଜ୍ଞା ଖଟୁଛି କି? ସେଇଟା ନୁହେଁ, ସବୁ ପଇସା ପାଇଁ ନାଟ। ତେଣୁକରି ସେ କଥା ଛାଡ଼ନ୍ତୁ, ଚାଲନ୍ତୁ ଯେଉଁ ଅନୁଷ୍ଠାନ ପାଖରେ ଆପଣମାନଙ୍କୁ ପହଞ୍ଚେଇବି। ବର୍ତ୍ତମାନ ମୁଁ ଯେଉଁଠି ଯାଇ ପହଞ୍ଚିଥିଲି, ଯେଉଁଥିପାଇଁ କାଲି ଯାଇଥିଲି, କାରଣ ଷ୍ଟାର କାଷ୍ଟଟା ମୁଁ ଦେଖିଦେଲା ପରେ ମୁଁ ମୋ ମାଇଣ୍ଡଟା ବିଚଳିତ ହୋଇଯାଇଥିଲା ଯେ କ'ଣ ଆରେ ବାବା, କିଛି କଥାବାର୍ତ୍ତା ନାହିଁ, କ'ଣ ଷ୍ଟାର କାଷ୍ଟ। ତ ତେଣୁକରି ଚାଲନ୍ତୁ ଆଜି ସେଇ ନୂଆ ଜନ୍ମ ନେଇଥିବା ମାତ୍ର ଅଳ୍ପ ଦିନ ଯାତ୍ରା ମହାବାହୁ ତାରପୁର ଅପେରା, ମହାବାହୁ ତାରପୁର ଅପେରା, ଚାଲନ୍ତୁ ମୁଁ ଆପଣମାନଙ୍କୁ ନେଇଯାଉଛି। ତାରପୁର ଅପେରା ପ୍ରସ୍ତୁତ ଚାଲିଛି, ସବୁ ଜିନିଷପତ୍ର କାମ ଚାଲିଛି, ରିହର୍ସାଲ୍ ବି ଚାଲିଛି, ଆପଣମାନଙ୍କୁ ଦେଖାଉଛି।
ହେଲେ ପୁଅମାନେ ବୁଝିପାରିଲେନି ବାପା ମାଙ୍କ ଦୁଃଖ, ବୁଝିପାରିଲୁ ନା? କମେଡି ନାହିଁ। କରିଦବୁ ଜୀବନରେ ତ ଭାବୁଥାଉ ମାତ୍ର ଦେଇଥିଲା ଗୋଟେ କ୍ୟାଶ।
କଳିଯୁଗରେ ବାପ ପୁଅଙ୍କ ସମ୍ପର୍କ ଅତି ଚମତ୍କାର। ଆଚ୍ଛା ସହି, ଆପଣଙ୍କ ଭାଷାରେ କ'ଣ କହିବେ ଉଦ୍ଧତ
ଉଦ୍ଧତ ସନ୍ତାନକୁ?
ଆପଣଙ୍କ ଭାଷାରେ କ'ଣ କହିବେ ଉଦ୍ଧତ ସନ୍ତାନ ମାନେ?
ଲୁକ୍।
ପୁଅ ବାହା ହେଲା, ବାପାକୁ ଡାକିଲେନି।
ପୁଅ ବାହା ହେଲା, ବାପା ବାପାକୁ ଡାକିଲେନି।
ବାପାକୁ ଡାକିଲେନି। କି ନିଜର ଭୁଲ ବୁଝିପାରି
କି ନିଜର ଭୁଲ ବୁଝିପାରି ବାପାଙ୍କୁ ବି ପଛରେ ଡାକିଲେନି।
ବାପାଙ୍କୁ ପଛରେ ବି ଡାକିଲେନି। ଦେଖ ଦେଖ।
ଏ ଭାଇ, କାହିଁ ତମେ କଣ ପଳେଇ ଯାଉଛ? ହଁ, ସମସ୍ତଙ୍କୁ ମୁଁ ଦେଖାଯାଉଛି। ଜୟ ଜଗନ୍ନାଥ। ତାରପୁର ମହାବାହୁ। ଏ ଜୁଲଜୁଲି ଭାଇ, ଜୟ ଜଗନ୍ନାଥ। ଆରେ ଆଁ ଆଚ୍ଛା, କାହିଁକି କ'ଣ ଗୋଟେ ଅସୁବିଧା ହେଇଛି ନା କ'ଣ? ଆଜ୍ଞା, ଜୟ ଜଗନ୍ନାଥ। ଚାଲିଛି ଆଖଡ଼ା। କାମଧନ୍ଦା ଚାଲିଛି, ଆଖଡ଼ା ବି ଚାଲିଛି। ନୂଆ ସଂସ୍ଥା ସବୁ ଜିନିଷ ପ୍ରସ୍ତୁତ କରି ବାହାରିବ ପ୍ରଭୁ ସ୍ୱପ୍ନେଶ୍ୱର ମନ୍ଦିର। ଜୟ ଶମ୍ଭୁ। ଓକେ, ଲେଟ୍ରେ ହେଲେ ବି ବିଳମ୍ବ କାର୍ଯ୍ୟ ସିଦ୍ଧି, ଆଉ ବିଳମ୍ବରେ କାର୍ଯ୍ୟ ସିଦ୍ଧି ନାଇଁ କି? ବିଳମ୍ବରେ କାର୍ଯ୍ୟ ସିଦ୍ଧି ଚାଲିଛି। ମହାବାହୁ ତାରପୁର ଅପେରା ଇଏ ତ ନାଁ ଦିଆଯାଇଛି।
ଅପେରା ମହାବାହୁ ତାରପୁର।
ଅପେରା ମହାବାହୁ କ'ଣ?
ଅପେରା ମହାବାହୁ ତାରପୁର।
ନା, ଖାଲି ମହାବାହୁ ତାରପୁର।
ଲେଖା।
ହଁ, ମହାବାହୁ ତାରପୁର ଅପେରା ହେଲାନି। ଜୟ ଜଗନ୍ନାଥ। ଆପଣମାନଙ୍କର ଆଶୀର୍ବାଦ ରହିଲେ ନିଶ୍ଚିନ୍ତ ସବୁଠାରୁ ଲେଟ୍ରେ ମୁଣ୍ଡ ଟେକିଥିବା ଅନୁଷ୍ଠାନଟି ପୁଣି ଓଡ଼ିଶାର ଦର୍ଶକଙ୍କ ପାଖରେ ପହଞ୍ଚି ପାରିବ।
ନମସ୍କାର, ମୁଁ ଆଜ୍ଞା ଯାଦୁଗର। ଆପଣମାନେ ଦେଖିବେ, କେବେ ଭୁଲିବନି, ମନୋରଞ୍ଜନ କରିବେ, ଆପଣ ସହିତ ମଜା କରି ମସ୍ତି କରିବେ। ନିଶ୍ଚୟ ଆସିବେ, କେବେ ଭୁଲିବନି।
ଯାଦୁଗର ଏ ବର୍ଷ ଦେଖିବାକୁ ପାଇବେ। ଯାତ୍ରାରେ ତ ସବୁ ଚାଲିଲାଣି, ସର୍କସ ଠାରୁ ଆରମ୍ଭ କରି ସବୁ ପରଫର୍ମାନ୍ସ, ଯିଏ ଯେମିତି କଳା ପ୍ରତିଭା ଜାଣିଛି ଯାତ୍ରାରେ, ଯାତ୍ରା ମଞ୍ଚରେ ଆସି ପରିବେଷଣ କରୁଛନ୍ତି। ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିବେ ତାରପୁର ମହାବାହୁରେ ନ୍ୟୁ ଯାଦୁଗର ମ୍ୟାନ୍ ବିଜୟ ମହାନ୍ତି ଝଲକ ଦେଖେଇବେ ନିଶ୍ଚିନ୍ତ।
ବିଜୟ ମହାନ୍ତି।